ବହୁତ ଦିନ ତଳର କଥା। ଟୁନି ଚଢ଼େଇଟି ତା ସ୍ୱାମୀ ବଣ୍ଟି କାଉ ସହ ରହୁଥିଲା। ଆଉ ବଣ୍ଟି କାଉଟି ଜଙ୍ଗଲରେ ମଧ୍ୟ କାମ କରୁଥିଲା। ଆଉ ସେତେବେଳକୁ ବର୍ଷା ସିଜିନ୍ ଚାଲିଥିଲା। ଆଉ ମଧ୍ୟ ଜଙ୍ଗଲରେ ପ୍ରବଳ ବର୍ଷା ହେଉଥିଲା। ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ଘରେ ରହୁଥିଲେ। ଆଉ ଗୋଟିଏ ଦିନ ଟୁନି ଚଢ଼େଇ ତା ସ୍ୱାମୀ ବଣ୍ଟି କାଉକୁ କହିଲା,
ତମେ ମୋ କଥା କେବେ ବି ଶୁଣୁନ। ଦେଖୁଛ ଜଙ୍ଗଲରେ କେତେ ଜୋରରେ ବର୍ଷା ହେଉଛି। ତମେ ଯଦି ଘରେ ରୁହନ୍ତ, ତାହେଲେ ଆମେ ଆମ ଘରଟିକି ପୁଣି ତିଆରି କରିଦିଅନ୍ତେ। ଆମକୁ ଆଉ ବର୍ଷାରେ ଭିଜିବାକୁ ପଡ଼ନ୍ତା ନାହିଁ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ଘରେ ବହୁତ ଖୁସିରେ ରହୁଛନ୍ତି। ଆମେ ଦୁଇ ଜଣ ତ ଏତେ ରାତିରେ ବର୍ଷାରେ ବସି ଭିଜୁଛନ୍ତି। ମୋତେ ତ ଏସବୁ କିଛି ବି ଠିକ୍ ଲାଗୁନି। ଆମେ ଦୁଇ ଜଣ ଯାକ ଚାଲ ଯିବା ଟୁନଟୁନି ଘରକୁ। ବର୍ଷାରେ ବହୁତ ବେଳୁ ଭିଜିଲେନି ଆମକୁ ଥଣ୍ଡା ହୋଇଯିବ। ଟୁନଟୁନି ଚଢ଼େଇ ବହୁତ ଭଲ। ସେ ଆମକୁ ଏତେ ରାତିରେ ଦେଖି ନିଶ୍ଚୟ ତା ଘରେ ଆଶ୍ରୟ ଦେବ। ଏମିତିରେ ବି ତା ସ୍ୱାମୀ ଘରେ ନାହିଁ।
ହଉ, ଚାଲ ତା ଘରକୁ ଯିବା। ଟୁନି ଚଢ଼େଇ ଆଉ ବଣ୍ଟି କାଉ ତା ଘରକୁ ଚାଲିଗଲେ।
ଟୁନଟୁନି ଭଉଣୀ, ଜଲ୍ଦି ଟିକେ କବାଟ ଖୋଲ, ଆମେ ଏଇ ବର୍ଷାରେ ଭିଜିଗଲୁଣି। କ'ଣ ହେଲା ଟୁନି ଭଉଣୀ, ଏତେ ରାତିରେ ତମେ ମୋ ଘରକୁ ଆସିଛ? ତମେମାନେ ଜଲ୍ଦି ଜଲ୍ଦି ଘର ଭିତରକୁ ଆସ, ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଟୁନି ଭଉଣୀ, କୁହ, ମୋ ପାଖରେ ତମର କ'ଣ କାମ ଥିଲା? ତମେ ଏତେ ରାତିରେ ମୋ ଘରକୁ ଚାଲି ଆସିଲ? କ'ଣ କହିବି ଟୁନଟୁନି ଭଉଣୀ, ଏ ବର୍ଷାରେ ଆମ ଘରଟି ଭାଙ୍ଗିଗଲା। ସେଥିପାଇଁ ଆମେ ତମ ଘରକୁ ଆସିଛୁ କିଛି ଦିନ ତମ ଘରେ ରହିବାକୁ। ବର୍ଷା ଛାଡ଼ିଗଲେ ଆମେ ଆମ ଘରକୁ ପୁଣି ଥରେ ତିଆରି କରିଦେବୁ। ହଉ, ତମେ ମୋ ଘରେ ରୁହ। ମୋ ସ୍ୱାମୀ ବି କିଛି ମାସ ପାଇଁ ବାହାରକୁ ଯାଇଛନ୍ତି। ସେ ଆସିଲେ ବି କିଛି ବି କହିବେ ନାହିଁ। ତମେ ବି ସେତିକି ବେଳକୁ ତମ ଘର ତିଆରି କରିଦେଇଥିବ। ଟୁନଟୁନି ଭଉଣୀ, ତମ ଏ ସାହାଯ୍ୟ ମୁଁ କେବେ ବି ଭୁଲିବି ନାହିଁ। ଯଦି ଆମେ ପଡ଼ୋଶୀ ହୋଇ ପରସ୍ପରକୁ ସାହାଯ୍ୟ ନ କରିବା, ତାହେଲେ ଆମେ କି ବନ୍ଧୁ? ତାପରେ ଟୁନଟୁନି ଘରେ ସମସ୍ତେ ଶୋଇ ପଡ଼ନ୍ତି। ସକାଳ ହେବାରୁ ଟୁନଟୁନି ଚଢ଼େଇଟି ତା ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲା। ସେମାନେ ବହୁତ ସମୟ ପରେ ଶୋଇକି ଉଠିବା ପରେ ଦୁଇ ଜଣ ଯାକ କଥା ହେଲେ ଯେ,
ତମେ ଜାଣିଛ ଟୁନି, ଆଜି ମୁଁ ବହୁତ ଦିନ ପରେ ବହୁତ ଶାନ୍ତିରେ ଶୋଇଲି। ଟୁନଟୁନି ଚଢ଼େଇ ପରି ଆମର ବି ଗୋଟିଏ ଘର ଥାଆନ୍ତା କି?
ଏମିତି କ'ଣ କହୁଛ? ଏଇ ଘରଟି ପରା ଆମର।
ମୋତେ ତ ତମର କଥା କିଛି ବୁଝା ପଡ଼ୁନି।
ସେହି ସମୟରେ ଟୁନଟୁନି ଚଢ଼େଇଟି କିଛି ଭୋଜନ ସଂଗ୍ରହ କରି ତା ଘରକୁ ଫେରୁଥାଏ। ଟୁନି ଭଉଣୀ, କବାଟ ଖୋଲ, ମୁଁ ବାହାରୁ କିଛି ଖାଦ୍ୟ ସଂଗ୍ରହ କରି ଆଣିଛି। ଟୁନଟୁନି ଭଉଣୀ, ତମେ ଚାଲିଯାଅ ଏଇଠାରୁ, ଆମକୁ ଟିକିଏ ଶାନ୍ତିରେ ଶୋଇବାକୁ ଦିଅ। ତମେ କ'ଣ କହୁଛ ଟୁନଟୁନି ଭଉଣୀ? ଏଇ ଘରଟି ତ ମୋର, ତମେ କ'ଣ ମୋ ଘରୁ ମୋତେ ଯିବାକୁ କହୁଛ? ଆଗରୁ ଏଇ ଘରଟି ତମର ଥିଲା, ଏବେ ଏଇ ଘରଟି ମୋର ହୋଇଯାଇଛି। ମୁଁ ତମକୁ ଆଶ୍ରୟ ଦେଇଥିଲି, ତମେ ମୋ ସହିତ ବେଇମାନି କଲ। ଦେଖିବ, ତମେ ବି ନିଶ୍ଚୟ ଦିନେ ହଇରାଣ ହବ।
ଏହି କଥାଟି କହି ଟୁନଟୁନି ଚଢ଼େଇଟି ସେଇଠାରୁ ଆରପଟ ଜଙ୍ଗଲକୁ ଚାଲିଗଲା। ସିଏ ସେହି ଜଙ୍ଗଲରେ ଗୋଟିଏ ଗଛ ମୂଳରେ ଘର କରି ସେଇଠାରେ ରହିଲା। ଏହିଭଳି କିଛି ଦିନ ବିତିଗଲା। ଟୁନଟୁନି ଚଢ଼େଇଟିର ତା ସ୍ୱାମୀ ଘରକୁ ଫେରିଲା। ସେ ଜାଣିବାକୁ ପାଇଲା ଯେ ଟୁନି ଚଢ଼େଇଟି ତା ସ୍ତ୍ରୀ ଟୁନଟୁନି ଚଢ଼େଇଟିକୁ ଘରୁ ବାହାର କରେଇ ଦେଇଛି। ତା ସ୍ତ୍ରୀକୁ ଖୋଜିବା ପାଇଁ ସେ ଆରପଟ ଜଙ୍ଗଲକୁ ଗଲା।
ମୁଁ ମୋ ପଡ଼ୋଶୀ ଘରକୁ ସାହାଯ୍ୟ କଲି, ହେଲେ ସିଏ ମୋତେ ଘରୁ ବାହାର କରେଇ ଦେଲେ।
ହଉ, ତମେ ଚିନ୍ତା କରନି, ଆମେ ଏଇ ଘରେ ବହୁତ ଖୁସିରେ ରହିବା।
ଆରପଟ ଜଙ୍ଗଲରେ ବହୁତ ବର୍ଷା ହେବା ଯୋଗୁଁ ଟୁନି ଚଢ଼େଇ ଆଉ ତା ସ୍ୱାମୀ ବଣ୍ଟି କାଉକୁ ଘର ସହ ଭସେଇ ନେଲା।
ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। ତାର ସ୍ୱାମୀ ମରିଯାଇଥିଲା। ଟୁନି ଆଉ ତା ଛୁଆ ଗୁଲୁ ରହୁଥିଲେ। ସେ ଦୁଇ ଜଣ ବହୁତ ଦୁଃଖରେ ରହୁଥିଲେ। ଘର ଚଳେଇବା ପାଇଁ, ରୋଜଗାର କରିବା ପାଇଁ କେହି ବି ନଥିଲେ। ହେ ଭଗବାନ, ଆପଣ କ'ଣ ଏଡ଼େ ନିର୍ଦ୍ଦୟ? ଆମକୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି? ସେଇ ସମୟରେ ଶୁଆ ଆସିଲା। ଟୁନି ଚଢ଼େଇ, ତମେ କ'ଣ ପାଇଁ କାନ୍ଦୁଛ? ଚୁପ୍ ହେଇଯାଅ। ମୁଁ ତୁମ ପାଇଁ କିଛି ଖାଇବା ଆଣିଛି, ନିଅ ଖାଇଦିଅ। ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ପାଇଁ ଖାଇବା ଆଣିଥିବାରୁ। ଟୁନି ଚଢ଼େଇ, ଗୋଟିଏ କଥା କହିବି, ରାଗିବନି ତ? ହଁ, କ'ଣ କହୁଛ କହୁନ। ମୁଁ କ'ଣ ପାଇଁ ରାଗିବି? ଟୁନି ଚଢ଼େଇ, ତମ ସ୍ୱାମୀ ମରିବାର ବହୁତ ଦିନ ହୋଇଗଲାଣି। ଆମେ ଚଢ଼େଇମାନେ କେତେ ଦିନ ଆଉ ତମ ପାଇଁ ଖାଇବା ଆଣିଦେବୁ? ତମେ କିଛି ଗୋଟେ କାମ କରୁନ। ଟୁନି ଚଢ଼େଇକୁ ବହୁତ ଖରାପ ଲାଗିଲା। ହଁ, ମୁଁ ବହୁତ ଦିନ ହେଲା କିଛି ଗୋଟେ କରିବାକୁ ଚାହୁଁଛି। ହଉ ଟୁନି, ମୁଁ ଏବେ ଯାଉଛି। ତାପରେ ଟୁନି ଚଢ଼େଇ ଗୁଲୁ ଖାଇକି ଶୋଇ ପଡ଼ିଲେ। ତାପରେ ସକାଳ ହେଲା। ମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବାକୁ ଦେ। ଆରେ, ଆଜି କ'ଣ ପାଇଁ କିଛି ଖାଇବା ଆଣିଦେଇନାହାନ୍ତି କେହି? ହଁ, ମୁଁ ବି କେଡ଼େ ଭୋକି, ସବୁଦିନ ଖାଇବା କିଏ ଆମକୁ ଦେବ? ମୋତେ ଗୋଟେ କିଛି କାମ କରିବାକୁ ହେବ। ଟୁନି ଚଢ଼େଇ ଏମିତି ବସି ଭାବୁଥାଏ, ମୁଁ କ'ଣ କାମ କରିପାରିବି? ତାପରେ ଗୁଲୁ କହିଲା, ମୁଁ କହିବି ମା, ତମେ ମାଛ ବେପାର କର। ଆମ ଜଙ୍ଗଲରେ କେହି ମାଛ ବେପାର କରୁନାହାନ୍ତି। ସବୁ ଚଢ଼େଇମାନେ ଆରପଟ ଜଙ୍ଗଲକୁ ମାଛ କିଣିବା ପାଇଁ ଯାଉଛନ୍ତି। ଆମେ ମାଛ ବେପାର କଲେ ବହୁତ ଭଲ ଲାଭ ହେବ। ହଁ ଗୁଲୁ, ମୁଁ କାଲିଠାରୁ ମାଛ ବେପାର କରିବି। ତାପରେ ସକାଳ ହେଲା। ଚୁନି ଚଢ଼େଇ ତା ମାଛ ବେପାର ଆରମ୍ଭ କଲା। ଆରେ ଟୁନି, ତୋ ମାଛର ଦାମ କେତେ? ପାରା ଭଉଣୀ, ମାଛ ଗୋଟିକ 50 ଟଙ୍କା। ହଉ ଟୁନି ଚଢ଼େଇ, ମୋତେ ଗୋଟିଏ ମାଛ ଦେ। ତାପରେ ଜଙ୍ଗଲରେ ସବୁ ଚଢ଼େଇମାନେ ଆସ୍ତେ ଆସ୍ତେ ଚୁନି ଚଢ଼େଇ ପାଖକୁ ଆସିଲେ, ମାଛ ନେଇଗଲେ। କିଛି ସମୟ ପରେ ମାଛ ସବୁ ସରିଯାଏ। ଟୁନି ଚଢ଼େଇ ବହୁତ ଖୁସିରେ ଘରକୁ ଫେରିଲା। ଗୁଲୁ ଆଉ ଟୁନି ଚଢ଼େଇ ପୁଣି ଖାଇକି ଶୋଇପଡ଼ିଲେ। ତାପରେ ସକାଳ ହେଲା। ପୁଣି ଟୁନି ଚଢ଼େଇ ମାଛ ବେପାର କଲା। ଟୁନି ଚଢ଼େଇର ମାଛ ବେପାର ଗୋଟିଏ ଚିଲ ଦେଖିଲା। ଆରେ, ଟୁନି ଚଢ଼େଇ ମାଛ ବେପାର ବହୁତ ଭଲ ଚାଲିଛି, ମୁଁ ବି ଯାଉଛି ଗୋଟିଏ ମାଛ ଦୋକାନ ଦେବି। ଏମିତି କହି ଦୁଷ୍ଟ ଚିଲ ଚଢ଼େଇ ଦୋକାନର କିଛି ଦୂରରେ ମାଛ ବେପାର କଲା। ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଲା। ଆରେ ଚିଲ ଭାଇ, ତମର ମାଛର ଦାମ କେତେ? ଭଉଣୀ, ମୋର ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଉଛି। ମୋର ମାଛର ଦାମ 50 ଟଙ୍କା। ତାପରେ ତା କଥା ଶୁଣି ସବୁ ଚଢ଼େଇମାନେ ଚିଲଠାରୁ ସବୁ ମାଛ କିଣିନେଲେ। ଆରେ, ଆଜି କ'ଣ ପାଇଁ ଚଢ଼େଇମାନେ ମୋ ଠାରୁ ମାଛ ନେଇନାହାନ୍ତି? କ'ଣ ହେଉଛି ଚଢ଼େଇମାନଙ୍କର? ଏମିତି ବସି ଭାବୁଥାଏ। ସେଇ ସମୟରେ ଶୁଆ ଆସିଲା। ଟୁନି ଭଉଣୀ, ଗୋଟିଏ କଥା ଜାଣିଛୁ? ଦୁଷ୍ଟ ଚିଲ ତୋ ପରି ଗୋଟିଏ ମାଛ ଦୋକାନ ଦେଇଛି। ଆଉ ଜାଣିଛୁ, ମାଛ ଗୋଟିଏ ସହ ଆଉ ଗୋଟିଏ ମାଗଣା ଦେଉଛି। ସେଥିପାଇଁ ସବୁ ଚଢ଼େଇମାନେ ତା ପାଖରୁ ମାଛ କିଣି ନେଉଛନ୍ତି। ତାପରେ ଟୁନି ଚଢ଼େଇ ଗୋଟିଏ ମାଛ ସହ ଆଉ ଗୋଟିଏ ମାଛ ମାଗଣା ଦେଲା। ଏପଟେ ଚିଲକୁ ଗୋଟିଏ ଚଢ଼େଇ କହୁଛି, ଚିଲ ଭାଇ, ଟୁନି ବି ଗୋଟିଏ ମାଛ ସହ ଗୋଟିଏ ମାଛ ମାଗଣା ଦେଉଛି। ମୁଁ ବି ଗୋଟିଏ ମାଛ ସହ ଦୁଇଟା ମାଛ ମାଗଣା ଦେବି। ଟୁନି ଚଢ଼େଇର ବେପାର ଜମା ବି ହେଲାନି। ସେ ଦୁଃଖରେ ଘରକୁ ଫେରିଲା। ଗୋଟିଏ କାମ କରିବା, ଦୁଷ୍ଟ ଚିଲଠାରୁ ଗୋଟିଏ ମାଛ ସହ ଦୁଇଟା ମାଛ ମାଗଣା ଆଣିବା।
ମୁଁ ତା'ଠାରୁ ସବୁ ମାଛ କିଣି ଆଣିବି ଆଉ ଆମ ଦୋକାନରେ 50 ଟଙ୍କା ଲେଖାଏଁ ବିକ୍ରି କରିବା।
ତାପରେ ସବୁଦିନ ଏମିତି କଲା। ଦୁଷ୍ଟ ଚିଲଠାରୁ ମାଛ ଆଣି ଟୁନି ଚଢ଼େଇ ତା ଦୋକାନରେ ମାଛ ବିକ୍ରି କଲା। ତାପରେ ଟୁନି ଚଢ଼େଇ ବହୁତ ଖୁସିରେ ରହିଲା। ଭାଇ ଭଉଣୀମାନେ, ଆମେ ଏଥିରୁ କ'ଣ ଶିଖିଲେ? ଯଦି ବୁଦ୍ଧି ଅଛି, କୌଣସି କାମ ଅସମ୍ଭବ ନୁହେଁ।
ସୁନେଲି ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। କିଛି ଦିନ ପରେ ଅଣ୍ଡା ଦେବାର ଥିଲା। ହେଲେ ବର୍ଷା କାରଣ ଯୋଗୁଁ ତା ବସା ଭାଙ୍ଗିଗଲା।
ଆରେ, ମୁଁ ଏବେ କ'ଣ କରିବି? ବର୍ଷାରେ ତ ମୋ ବସା ଭାଙ୍ଗିଗଲା। ମୁଁ ତ କିଛି ଦିନ ପରେ ଅଣ୍ଡା ଦେବାର ବି ଅଛି।
ଟୁନି ଚଢ଼େଇ ନୂଆ ବସା ବନେଇବା ଆଶାରେ ଗୋଟିଏ ବରଗଛ ଖୋଜୁଥିଲା। କିଛି ବାଟ ଗଲା ପରେ ଗୋଟିଏ ବରଗଛ ଦେଖିଲା।
ଆରେ ବା, କେଡ଼େ ସୁନ୍ଦର ଗଛଟିଏ ପାଇଗଲି। ଯାଉଛି, ଏ ଗଛରେ ମୋର ନୂଆ ବସା ବନେଇଦେବି।
ତାପରେ ଟୁନି ଚଢ଼େଇ ବରଗଛ ପାଖକୁ ଗଲା। ଆରେ, ଗଛ ଉପରେ ତ ଗୋଟିଏ ସୁନ୍ଦର ଚଢ଼େଇ ବସାଟେ ଅଛି। ମୁଁ ଆଉ କ'ଣ ପାଇଁ ବସା ବନେଇବି? ଗୋଟେ କାମ କରୁଛି, ମୁଁ ଏଠି ରହିଯିବି। ହେଲେ ଏତେ ସୁନ୍ଦର ଗଛ, ସୁନ୍ଦର ଚଢ଼େଇ ବସା ଥାଉ ଥାଉ ଏଠି ଚଢ଼େଇ ରହୁନାହାନ୍ତି କ'ଣ ପାଇଁ? ହଉ, ମୁଁ ସକାଳ ହେଲେ ତାର ରହସ୍ୟ ଜାଣିନେବି। ତାପରେ ଟୁନି ଚଢ଼େଇ ଶୋଇପଡ଼ିଲା। ତାପରେ ସକାଳ ହେଲା। ଟୁନି ଚଢ଼େଇ କିଛି ଖାଇବା ପାଇଁ ଜଙ୍ଗଲକୁ ବାହାରି ପଡ଼ିଲା। କିଛି ବାଟ ଗଲା ପରେ ଶୁଆ ଚଢ଼େଇକୁ ଦେଖିଲା। ଯାଉଛି, ଶୁଆ ଚଢ଼େଇକୁ ପଚାରିବି କାହିଁକି ସେ ଗଛରେ ଚଢ଼େଇମାନେ ରହୁନାହାନ୍ତି। ଶୁଆ ଚଢ଼େଇ ଭାଇ, ଏ ବରଗଛରେ କ'ଣ ପାଇଁ କେହି ଚଢ଼େଇ ରହୁନାହାନ୍ତି? ଆରେ ଟୁନି ଚଢ଼େଇ, ତୁ ଜାଣିନୁ କି ଗଛ ତଳେ ଗୋଟିଏ ହୁଙ୍କା ଅଛି, ଆଉ ସେ ହୁଙ୍କାରେ ଗୋଟିଏ ନାଗ ସାପ ରହୁଛି। ଗଛ ଉପରେ ଯେଉଁ ଚଢ଼େଇମାନେ ରହୁଥିଲେ, ସେମାନଙ୍କର ଅଣ୍ଡାକୁ ନାଗ ସାପ ଖାଇ ଦେଉଥିଲା। ସେଥିପାଇଁ ଚଢ଼େଇମାନେ ଗଛରେ ରହୁନାହାନ୍ତି। ଟୁନି ଚଢ଼େଇଟି ଚିନ୍ତାରେ ରହିଗଲା। ଆରେ, ମୋର ତ ଅଣ୍ଡା ଦେବାର ସମୟ ହେଇଗଲାଣି। ମୁଁ ଏତେ ଜଲ୍ଦି କେଉଁଠୁ ଗଛ ପାଇବି? ଆଉ ଏତେ ଜଲ୍ଦି ତ ମୁଁ ବସା ବନେଇ ପାରିବିନି। ମୁଁ ଏବେ କ'ଣ କରିବି? ନା, ମୋତେ କିଛି ଗୋଟିଏ କରିବାକୁ ହେବ। ଏତିକି କହି ଟୁନି ଚଢ଼େଇ ତା ବସାକୁ ଚାଲିଗଲା। ତଳେ ଥିବା ନାଗ ସାପ ଟୁନି ଚଢ଼େଇ ଉପରେ ଥିବାର ଦେଖିଲା। ଆରେ ବା, ପୁଣି ତ ଚଢ଼େଇ ଗଛରେ ରହିଲାଣି। ଚଢ଼େଇ ବୋଧେ ଜାଣିନି ମୁଁ ଏଠି ରହୁଛି ବୋଲି। ବହୁତ ଦିନ ପରେ ପୁଣି ଚଢ଼େଇ ଅଣ୍ଡା ଖାଇବାକୁ ପଡ଼ିବ। ଏମିତି ମନେ ମନେ ନାଗ ସାପ ବହୁତ ଖୁସି ହେଇଗଲା। ଏପଟେ ଚୁନି ଚଢ଼େଇ ସାପକୁ ପାନେ ଦେବା ପାଇଁ ଚିନ୍ତା କରୁଛି। ହଁ, ମୁଁ ଗୋଟିଏ କାମ କରିବି। ଜଙ୍ଗଲରୁ ଅଣ୍ଡା ପରି ଦେଖାଯାଉଥିବା ପଥର ଆଣିବି ଆଉ ମୋ ବସାରେ ରଖିଦେବି। ଯେମିତି ନାଗ ସାପ ପଥର ଖାଇବ, ସେତେବେଳେ ତାର ଦାନ୍ତ ଭାଙ୍ଗିଯିବ। ତାପରେ ସେ ବୁଝିପାରିବ ଅନ୍ୟମାନଙ୍କର ଅଣ୍ଡା ଖାଇଲେ କେତେ ଦୁଃଖ ହୋଇଥାଇପାରେ। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଗଲା ଭାରି। ତାପରେ ଅଣ୍ଡା ପରି ଦେଖାଯାଉଥିବା ପଥରକୁ ଆଣିଲା ଆଉ ତାପରେ ବସାରେ ନେଇ ରଖିଦେଲା। ତାପରେ ଟୁନି ଚଢ଼େଇ ଲୁଚିଗଲା। ତାପରେ ଆରେ, ମୁଁ ଯାଉଛି, ଟୁନି ଚଢ଼େଇ ବସାରେ ଟୁନି ଚଢ଼େଇ ଅଣ୍ଡା ଦେଇ ସାରିବଣି, ଯାଇ ଦେଖିକି ଆସେ। ତାପରେ ନାଗ ସାପ ଟୁନି ଚଢ଼େଇ ବସା ପାଖକୁ ଗଲା। ଟୁନି ଚଢ଼େଇ ବସାରେ ନାହିଁ, ଯାଉଛି ତା ଅଣ୍ଡା ଖାଇଦେବି। ଯେତେବେଳେ ନାଗ ସାପ ଟୁନି ଚଢ଼େଇର ଅଣ୍ଡାକୁ ଖାଇଲା, ତାର ଦାନ୍ତ ଭାଙ୍ଗିଗଲା। ଆ ଉହୁ ଉହୁ, ମୋ ଦାନ୍ତ ଭାଙ୍ଗିଗଲା! ଉହୁ ହୁ, ମୋ ଦାନ୍ତ ଭାଙ୍ଗିଗଲା ଲୋ, ମୋ ଦାନ୍ତ ଭାଙ୍ଗିଗଲା। ଟୁନି ଚଢ଼େଇ, ତୁ ଭଲ କଲୁନି, ତୁ ମୋ ଦାନ୍ତ ଭାଙ୍ଗିଦେଲୁ। ମୁଁ ଯାଉଛି, ହେଲେ ଦିନେ ନା ଦିନେ ମୁଁ ତୋ ଠାରୁ ପ୍ରତିଶୋଧ ନେବି। ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।